ନକଲି ସାର୍ଟିଫିକେଟ୍ ଦେଇ ଚାକିରି କରିଥିବା ଶିକ୍ଷକଙ୍କୁ ଗିରଫ କଲା ଉମରକୋଟ ପୋଲିସ। ନବରଙ୍ଗପୁର ଉମରକୋଟ ବ୍ଲକ ଉମରଗାଁ ସରକାରୀ ସ୍କୁଲରେ ରବୀନ୍ଦ୍ର ସ୍ୱାଇଁ ବିଏଡ୍ ସାର୍ଟିଫିକେଟ୍ ନକଲି ଦେଇ ଚାକିରି କରୁଥିଲେ। ଏନେଇ ଅଭିଯୋଗ ହେବା ପରେ ଯାଞ୍ଚ କରିଥିଲା ପୋଲିସ। ତେବେ ଏହା ପଛରେ କିଛି ସଂସ୍ଥା କାମ କରୁଥିବା ସୁରାକ ମିଳିଛି। କାରଣ ଛାତ୍ରଛାତ୍ରୀଙ୍କୁ ଫେକ୍ ଅନୁଷ୍ଠାନରେ ଆଡମିସନ ଦେଇ ସେମାନଙ୍କୁ ସାର୍ଟିଫିକେଟ୍ ଦିଆଯାଉଛି। ତେଣୁ ଏ ଦିଗରେ ତଦନ୍ତ ଆବଶ୍ୟକ ବୋଲି ବ୍ଲକ ଶିକ୍ଷା ଅଧିକାରୀ କହିଛନ୍ତି।
ସେ ଟିଚର ଜଣଙ୍କ ବିରୁଦ୍ଧରେ ଗୋଟିଏ ଆଲିଗେସନ୍ ଅଛି ଯେ ସେ ବିଏଡ଼୍ ସାର୍ଟିଫିକେଟଟା ଫେକ୍ ସାର୍ଟିଫିକେଟ୍ ନା। ବର୍ତ୍ତମାନ ସେପରି ଲିଷ୍ଟ ନାହିଁ। ଆଉ ଗୋଟିଏ କଥା ମୁଁ କହିବାକୁ ଚାହିଁବି ଯେ ଏଇଗୁଡ଼ାକୁ ଆମେ ଜାଲିଆତି ବୋଲି କହିବା କି ନାହିଁ, that's a very important question. କାରଣ ଏ ପିଲାମାନେ ଯେଉଁ ବିଏଡ଼୍ କରୁଛନ୍ତି, ସେମାନେ ସାଧାରଣତଃ କୌଣସି ଲୋକଙ୍କ ଥ୍ରୁରେ ଯାଉଛନ୍ତି। ତେଣୁ ଏଇଠି ପିଲାଗୁଡ଼ାକ ଯେଉଁ ହଇରାଣ ହେଉଛନ୍ତି, କେତେକ ଜାଗାରେ ଅସାଧୁ ବି ଥିବେ ପିଲାମାନେ। ଆଉ ମୋର ଧାରଣା ଯେ ଗୋଟେ ବଡ଼ ର୍ୟାକେଟଟେ ଅଛି, ଯେଉଁ ର୍ୟାକେଟଟା ପିଲାମାନଙ୍କୁ ବିଭ୍ରାନ୍ତ କରୁଛନ୍ତି।
ନକଲି ସାର୍ଟିଫିକେଟ୍ ଦେଇ ଚାକିରି କରିଥିବା ଶିକ୍ଷକଙ୍କୁ ଗିରଫ କଲା ଉମରକୋଟ ପୋଲିସ। ନବରଙ୍ଗପୁର ଉମରକୋଟ ବ୍ଲକ ଉମରଗାଁ ସରକାରୀ ସ୍କୁଲରେ ରବୀନ୍ଦ୍ର ସ୍ୱାଇଁ ବିଏଡ୍ ସାର୍ଟିଫିକେଟ୍ ନକଲି ଦେଇ ଚାକିରି କରୁଥିଲେ। ଏନେଇ ଅଭିଯୋଗ ହେବା ପରେ ଯାଞ୍ଚ କରିଥିଲା ପୋଲିସ। ତେବେ ଏହା ପଛରେ କିଛି ସଂସ୍ଥା କାମ କରୁଥିବା ସୁରାକ ମିଳିଛି। କାରଣ ଛାତ୍ରଛାତ୍ରୀଙ୍କୁ ଫେକ୍ ଅନୁଷ୍ଠାନରେ ଆଡମିସନ ଦେଇ ସେମାନଙ୍କୁ ସାର୍ଟିଫିକେଟ୍ ଦିଆଯାଉଛି। ତେଣୁ ଏ ଦିଗରେ ତଦନ୍ତ ଆବଶ୍ୟକ ବୋଲି ବ୍ଲକ ଶିକ୍ଷା ଅଧିକାରୀ କହିଛନ୍ତି।
ସେ ଟିଚର ଜଣଙ୍କ ବିରୁଦ୍ଧରେ ଗୋଟିଏ ଆଲିଗେସନ୍ ଅଛି ଯେ ସେ ବିଏଡ଼୍ ସାର୍ଟିଫିକେଟଟା ଫେକ୍ ସାର୍ଟିଫିକେଟ୍ ନା। ବର୍ତ୍ତମାନ ସେପରି ଲିଷ୍ଟ ନାହିଁ। ଆଉ ଗୋଟିଏ କଥା ମୁଁ କହିବାକୁ ଚାହିଁବି ଯେ ଏଇଗୁଡ଼ାକୁ ଆମେ ଜାଲିଆତି ବୋଲି କହିବା କି ନାହିଁ, that's a very important question. କାରଣ ଏ ପିଲାମାନେ ଯେଉଁ ବିଏଡ଼୍ କରୁଛନ୍ତି, ସେମାନେ ସାଧାରଣତଃ କୌଣସି ଲୋକଙ୍କ ଥ୍ରୁରେ ଯାଉଛନ୍ତି। ତେଣୁ ଏଇଠି ପିଲାଗୁଡ଼ାକ ଯେଉଁ ହଇରାଣ ହେଉଛନ୍ତି, କେତେକ ଜାଗାରେ ଅସାଧୁ ବି ଥିବେ ପିଲାମାନେ। ଆଉ ମୋର ଧାରଣା ଯେ ଗୋଟେ ବଡ଼ ର୍ୟାକେଟଟେ ଅଛି, ଯେଉଁ ର୍ୟାକେଟଟା ପିଲାମାନଙ୍କୁ ବିଭ୍ରାନ୍ତ କରୁଛନ୍ତି।